ବିଳମ୍ବିତ ରାତିରେ ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନ ଯାତ୍ରା ଆରମ୍ଭ ହେବ। ଶ୍ରୀଜୀଉଙ୍କର ଦେବସ୍ନାନ ପାଇଁ ପୁରୀର ସୁରକ୍ଷା ବ୍ୟବସ୍ଥାର ପୂରାପୂରି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ କାଳିଆ ସାଆନ୍ତଙ୍କ ଦେବଦୁର୍ଲଭ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସୀମିତ ସଂଖ୍ୟକ ସେବାୟତ ଓ କିଛି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହିଁ ହେବ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି। ଆଜି ରାତି 10ରୁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ ହେବ। ଏଥିସହିତ ପୁରୀ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ 7 ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ଗୁଡ଼ିକ ହେଲା ଜୋନ୍ 1ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଜୋନ୍ 2 ଗ୍ରାଣ୍ଡ ରୋଡ୍, ଜୋନ୍ 3 ବାଲିସାହିରୁ ଦୋଳମଣ୍ଡପ ସାହି, ଜୋନ୍ 4 ବାଲିସାହିରୁ ଲୋକନାଥ ରୋଡ୍, ଜୋନ୍ 5 ଲୋକନାଥ ରୋଡ୍ରୁ ମଙ୍ଗଳାହାଟ, ଜୋନ୍ 6 ହସ୍ପିଟାଲ ଛକରୁ ସୁଭାଷ ବୋଷ ଛକ, ଜୋନ୍ 7 ପୁରୀକୁ ସମସ୍ତ ପ୍ରବେଶ ପଥ। ଜୋନ୍ ଅନୁସାରେ ପୋଲିସ ବନ୍ଦୋବସ୍ତ ହୋଇଛି। ପ୍ରତି ଜୋନ୍ ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲାଗିଛି। ସ୍ନାନଯାତ୍ରାରେ 2 କମାଣ୍ଡାଣ୍ଟ, 6 ଆଡିସନାଲ ଏସ୍ପିଙ୍କ ସମେତ 150 ପୋଲିସ ଅଫିସର ନିଯୁକ୍ତ ହେବେ। ସେହିପରି 38 ପ୍ଲାଟୁନ୍ ଫୋର୍ସ, 665 ହୋମଗାର୍ଡ ନିଯୁକ୍ତ ହେବେ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତକାଲି ରାତିରେ ମହାପ୍ରଭୁଙ୍କର ବାହୁଟକଣ୍ଟ ଓ କୋଠ ସୁଆଁସିଆ ସେବକଙ୍କ ଦ୍ୱାରା ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ପରେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଇଥିଲା।
144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ। ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ଥିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିके ଠିଆ ଥିବେ। 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି, ତ ତାକୁ ଚାରିଟା ସିଫ୍ଟରେ ଡ୍ୟୁଟି କରିବେ।